ନମସ୍କାର, ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ରେସିପି, ମଦରଙ୍ଗା ଶାଗର ରାଇ। ମଦରଙ୍ଗା ଶାଗର ରାଇ ବନେଇବାକୁ ମୁଁ ନେଇଛି ଏଠି କିଛି ବାଡ଼ିର ଫ୍ରେଶ୍ ଫ୍ରେଶ୍ ମଦରଙ୍ଗା ଶାଗ। ମଦରଙ୍ଗା ଶାଗ ରାଇରେ ଏଇ ଆଳୁ, ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ କାଟି ନେଇଛି ଏଇଭଳି ଛୋଟ ଛୋଟ ପିସ୍ କରି। ଶାଗର ରାଇରେ ମସଲା ଦେବା ଆମେ। ଗୋଟେ ବଡ଼ ସାଇଜ୍ର ରସୁଣକୁ ମୁଁ ଏମିତି ଛଡ଼େଇ ନେଇଛି, କିଛି ସୋରିଷ, ଶୁଖିଲା ଲଙ୍କା, ଜିରା। ଆପଣମାନେ ଯେଉଁ କ୍ୱାଣ୍ଟିଟିରେ ରାଗ ଖାଇବେ, ଆପଣମାନେ ସେଇ କ୍ୱାଣ୍ଟିଟିରେ ଲଙ୍କା ଦେବେ।
ଏଠି ଗ୍ୟାସ୍ରେ ମୁଁ ନେଇଛି ଗୋଟେ କଡ଼େଇ। କଡ଼େଇରେ ଆମେ ଦେବା କିଛି ସୋରିଷ ତେଲ। ତେଲ ଏବେ ଆମର ଗରମ ହେଇସାରିଛି। ନେବା କିଛି ପଞ୍ଚ ଫୁଟଣ। ଫୁଟଣ ଆମର ଫୁଟି ସାରିଲାଣି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଆମେ ହାଲକା ଲାଲ ଲାଲ କରି ଭାଜି ନେବା। ଏପଟରେ ଆଳୁ ଯେପର୍ଯ୍ୟନ୍ତ ହାଲକା ଭାଜି ହେଇଯିବ, ସେପଟେ ଆମେ ମସଲା କରିନେବା। ଆଳୁ ଆମର ହାଲକା ଲାଲ ଲାଲ ହେଇ ଭାଜି ସାରିଲାଣି, ଭାଜି ହେଇ ଆସିଲାଣି। ଏବେ ଆମେ ଦେବା ମସଲା। ଏବେ ମୁଁ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଏସବୁ ପକାଇଦେବା। ଆକୁ ଆମେ ଗୋଳେଇ ଦେଇ 10 ମିନିଟ୍ ପାଇଁ ଢାଙ୍କି ନେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ସେପଟେ ମସଲା ହଉ ହଉ ଆମେ ଏଠି ଶାଗକୁ କାଟି ନେବା। ଭଲ ଭାବରେ ଚୁନ ଚୁନ କରି କାଟି ନେବା। ଏହିପରି ଭାବେ ମୁଁ ଯେତେ ବି ଶାଗ ରଖିଛି ତାକୁ କାଟି ନେବି। ଏହିପରି ଭାବେ ସବୁ ଶାଗକୁ ମୁଁ କାଟି ନେବି।
ଏପଟେ ମୁଁ ଶାଗକୁ ଛୋଟ ଛୋଟ କରି କାଟି ନେଇଛି। ମଦରଙ୍ଗା ଶାଗ ସାଧାରଣତଃ ବାରିରେ ମିଳିଯିବ। ବାରିରେ ବି ଯଦି ଯାହାର ବାଡ଼ି ଫାଡ଼ିରେ ନ ମିଳେ, ଫିର୍ ବି ମାର୍କେଟରେ ବି ମିଳିଯିବ। ଆପଣ ଥରେ ଏଇ ଶାଗକୁ ଆଣିକି ରାଇ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି। ଯେକୌଣସି ଶାଗ ହେଉ, ଦେହ ପାଇଁ ସବୁ ହିତକର ହୋଇଥାଏ। ଚାଲନ୍ତୁ, ଏବେ ଆମେ ଦେଖିବା ଆମର ମସଲା ରେଡ଼ି ହେଲାଣି କି ନାହିଁ। ଏବେ ଦେଖିବା ଆମର ମସଲା ରେଡ଼ି ହେଇଗଲାଣି କି ନାହିଁ। ମସଲା ଆପଣମାନେ ଦେଖିପାରୁଥିବେ, ମସଲା ପୁରା କଷି ହେଇସାରିଛି, ଆଳୁ ବି ସିଝି ସାରିଛି। ଏବେ ଆମେ ଏଥିରେ ଶାଗକୁ ପକାଇବା। ମୁଁ ଏଥିରେ ଶାଗ ପକାଇ ନେଉଛି। ଗ୍ୟାସ୍କୁ ଏବେ ମୁଁ ହାଇ ଫ୍ଲେମ୍ କରିଦେବା ଏବେ। ଆମର ଏଇ ରେସିପି ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ।
ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ ଗୋଟେ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଶାଗକୁ ସିଝିବାକୁ ଆଉ 5 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ବାହାର କରିନେବା ଢାଙ୍କୁଣୀକୁ। ଦେଖନ୍ତୁ, ଶାଗ ବି ସିଝିକି ହେଇଯାଇଛି ଆମର। ଏଇ ରେସିପିଟିକୁ ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ। ପଖାଳ ହେଉ କିମ୍ବା ଗରମ ହେଉ କିମ୍ବା ରୁଟି ହେଉ, ଆମେ ସବୁଥିରେ ଆକୁ ଖାଇପାରିବା। ଚାଲନ୍ତୁ, ଆମର ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ ବାଢ଼ି ନେବା। ଆମେ ଏବେ ପ୍ଲେଟ୍କୁ ଆକୁ ବାଢ଼ିବା। ଦେଖନ୍ତୁ, ଆମର ମଦରଙ୍ଗା ଶାଗର ରାଇଟି ରେଡ଼ି ହେଇଗଲା। ରହିଲି, ନମସ୍କାର।